ବିଜୟରୁ ହକି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଭାରତ। ସ୍ପେନ୍ ବିରୋଧରେ ମ୍ୟାଚ୍ ଖେଳି 2-0 ଗୋଲରେ ବାଜି ମାରିନେଇଛି ଟିମ୍ ଇଣ୍ଡିଆ। ଆଉ ନିରାଶ ହୋଇଛି ଭ୍ରମଣକାରୀ ଦଳ ସ୍ପେନ୍। ମ୍ୟାଚ୍ର ଆରମ୍ଭରୁ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲା ଭାରତ। ପ୍ରଥମ କ୍ୱାର୍ଟରରେ ଉପ ଅଧିନାୟକ ଅମିତ ରୋହିଦାସ ପ୍ରଥମ ଗୋଲ କରି ସ୍ପେନ୍କୁ ଅଡୁଆରେ ପକାଇ ଦେଇଥିଲେ। ଦ୍ୱିତୀୟ କ୍ୱାର୍ଟରରେ ବି ସ୍ପେନ୍ ଉପରେ ଭାରି ପଡ଼ିଥିଲା ଘରୋଇ ଦଳ। ଦ୍ୱିତୀୟ କ୍ୱାର୍ଟରରେ ହାର୍ଦ୍ଦିକ ସିଂ ଭାରତ ପାଇଁ ଦ୍ୱିତୀୟ ଗୋଲ କରିଥିଲେ। ପରବର୍ତ୍ତୀ ଦୁଇଟି କ୍ୱାର୍ଟରରେ ସ୍ପେନ୍ ଲଢୁଆ ପ୍ରଦର୍ଶନ କରିଥିଲେ ସୁଦ୍ଧା ଗୋଲ କରିବାରେ ସମର୍ଥ ହୋଇନଥିଲା। ଖେଳ ସରିବା ବେଳକୁ ଭାରତ 2-0 ଗୋଲରେ ଆଗୁଆ ରହିବା ସହ ବିଜୟୀ ହୋଇଛି। ଭାରତ ଓ ସ୍ପେନ୍ର ଏହି ମ୍ୟାଚ୍କୁ ଷ୍ଟାଡିୟମରେ ବସି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତ ଓ ସ୍ପେନ୍ର ମୁକାବିଲା ଦେଖିବା ପାଇଁ ହକି ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସେପଟେ ହକି ବିଶ୍ୱକପ୍ରେ ଖେଳୁଥିବା ଭାରତୀୟ ଟିମ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କ୍ରିକେଟର ସଚିନ ତେନ୍ଦୁଲକର, ବିରାଟ କୋହଲିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। ଏପଟେ କଳିଙ୍ଗ ଷ୍ଟାଡିୟମରେ ହୋଇଥିବା ପ୍ରଥମ ଦୁଇଟି ମ୍ୟାଚ୍ରେ ଆର୍ଜେଣ୍ଟିନା ଓ ଅଷ୍ଟ୍ରେଲିଆ ବିଜୟୀ ହୋଇଛନ୍ତି। ବିଜୟରୁ ହକି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଭାରତ। ସ୍ପେନ୍ ବିରୋଧରେ ମ୍ୟାଚ୍ ଖେଳି 2-0 ଗୋଲରେ ବାଜି ମାରିନେଇଛି ଟିମ୍ ଇଣ୍ଡିଆ। ଆଉ ନିରାଶ ହୋଇଛି ଭ୍ରମଣକାରୀ ଦଳ ସ୍ପେନ୍। ମ୍ୟାଚ୍ରେ ଆରମ୍ଭରୁ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଛି ଭାରତ ଏବଂ ପ୍ରଥମ କ୍ୱାର୍ଟରରେ ଉପ ଅଧିନାୟକ ଅମିତ ରୋହିଦାସ ପ୍ରଥମ ଗୋଲ କରି ସ୍ପେନ୍କୁ ଅଡୁଆରେ ପକାଇଥିଲେ। ଦ୍ୱିତୀୟ କ୍ୱାର୍ଟରରେ ବି ସ୍ପେନ୍ ଉପରେ ଭାରି ପଡ଼ିଥିଲା ଘରୋଇ ଦଳ। ଦ୍ୱିତୀୟ କ୍ୱାର୍ଟରରେ ହାର୍ଦ୍ଦିକ ସିଂ ଭାରତ ପାଇଁ ଦ୍ୱିତୀୟ ଗୋଲ କରିଥିଲେ। ପରବର୍ତ୍ତୀ ଦୁଇଟି କ୍ୱାର୍ଟରରେ ସ୍ପେନ୍ ଲଢୁଆ ପ୍ରଦର୍ଶନ କରିଥିଲେ ସୁଦ୍ଧା ଗୋଲ କରିବା ପାଇଁ ସମର୍ଥ ହୋଇନଥିଲା। ଖେଳ ଶେଷ ବେଳକୁ ଭାରତ 2-0 ଗୋଲରେ ଆଗୁଆ ରହିବା ସହ ବିଜୟୀ ହୋଇଛି। ଭାରତ ଓ ସ୍ପେନ୍ର ଏହି ମ୍ୟାଚ୍କୁ ଷ୍ଟାଡିୟମରେ ବସି ଉତ୍କଣ୍ଠାର ସହ ଦେଖିଛନ୍ତି ଦର୍ଶକମାନେ ଏବଂ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କ୍ରିକେଟର ସଚିନ ତେନ୍ଦୁଲକର, ବିରାଟ କୋହଲିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାଉରକେଲାରୁ ଅଛନ୍ତି ପ୍ରତାପ ପାଢ଼ୀ। ପ୍ରତାପ, ଜାଣିବାକୁ ଚାହିଁବୁ ଯେ ପ୍ରଥମ ଅଭିଯାନ ଯେଉଁ ଆରମ୍ଭ ହୋଇଛି ଭାରତର, ଭଲ ବିଜୟ ଦେଖିବାକୁ ମିଳିଛି। ବିଜୟରୁ ଆରମ୍ଭ କରିଛି ବିଶ୍ୱକପ୍ ଅଭିଯାନ ଭାରତ। କେତେ ଉତ୍କଣ୍ଠା ରହିଥିଲା ଲୋକମାନଙ୍କର ଏବଂ ଉତ୍ସାହ କେତେ ଦ୍ୱିଗୁଣିତ ହୋଇଥିବ ଏହି ବିଜୟ ପରେ?
ଦେଖନ୍ତୁ, ଉତ୍କଣ୍ଠା ତ ନିଶ୍ଚୟ ଥିଲା, ଯେହେତୁ ରାଉରକେଲାରେ ବିର୍ସା ମୁଣ୍ଡା ଷ୍ଟାଡିୟମ ନୂଆ କରି ହେଇଛି ଏବଂ ବିଶ୍ୱକପ୍ ପ୍ରଥମ ଥର ପାଇଁ ହେଉଛି ରାଉରକେଲାରେ। ଉତ୍କଣ୍ଠା ତ ନିଶ୍ଚୟ ଥିଲା, କିନ୍ତୁ ଭାରତ ତାର ବିଜୟ ଅଭିଯାନ ଆରମ୍ଭ କରିବା ପରେ ଏବେ ଉଲ୍ଲସିତ ଅଛନ୍ତି ଦର୍ଶକ। ଖଚାଖଚ ଭର୍ତ୍ତି ଥିଲା ଷ୍ଟାଡିୟମ। ଆପଣ ଦେଖି ବି ପାରୁଥିବେ କେତେ ଉଲ୍ଲସିତ ହେଇକି ଯୋଉ ବାହାରୁଛନ୍ତି ଷ୍ଟାଡିୟମରୁ। ବିଜୟ ଆଶା ରଖିଥିଲେ ଏବଂ ନିଶ୍ଚିତ ବିଜୟ ଭାରତ ହାସଲ କରିବ ବୋଲି ଯୋଉ ତାଙ୍କର ଆଶା ଥିଲା, ସେଇଟା ସାକାର ହେଇଛି ଏବଂ 2-0ରେ ଭାରତ ବିଜୟୀ ହେଇଛି। ଯଦି ଆମେ କହିପାରିବା, ଯୋଉ ଅମିତ ରୋହିଦାସ, ଓଡ଼ିଆ ଖେଳାଳି, ଆମ ହୋମ ଗ୍ରାଉଣ୍ଡରେ ସେ ଖେଳୁଥିଲେ। 12 ମିନିଟରେ ତାଙ୍କର ପେନାଲ୍ଟି କର୍ଣ୍ଣର ଗୋଟେ ଟର୍ଣ୍ଣିଂ ପଏଣ୍ଟ ନେଇଥିଲା, ଯେତେବେଳେ 1-0ରେ ଭାରତ ବିଜୟ ଲାଭ କରିଥିଲା। ତାପରେ ଚାପ ପ୍ରୟୋଗ କରିଥିଲା ଏବଂ ଶେଷ ପର୍ଯ୍ୟନ୍ତ 2-0ରେ ହାର୍ଦ୍ଦିକ ସିଂଙ୍କର ଆଉ ଏକ ସୁନ୍ଦର ଫିଲ୍ଡ ଗୋଲ ଜରିଆରେ 2-0 ଅଗ୍ରଣୀ କରିଥିଲା ଏବଂ ସେଇ ଅଗ୍ରଣୀଟା ବଜାୟ ରଖିଥିଲା ଖେଳ ଶେଷ ହେବା ପର୍ଯ୍ୟନ୍ତ। ତ ଆମେ କହିପାରିବା ନିଶ୍ଚିତ ଭାବେ ଯେ ବିଶ୍ୱକପରେ ବିଜୟ ଅଭିଯାନ ଆରମ୍ଭ କରିଛି ଭାରତ ଏବଂ ଯୋଉମାନେ ହକି ପ୍ରେମୀ ଅଛନ୍ତି, ଭାରତକୁ ସମର୍ଥନ କରୁଥିଲେ, ସେମାନେ ବହୁତ ଉଲ୍ଲସିତ ଅଛନ୍ତି ଏବଂ ଷ୍ଟାଡିୟମରୁ ଏବେ ବାହାରିକି ଫେରୁଛନ୍ତି। ସମସ୍ତଙ୍କ ମନରେ ଖୁସିର ଲହରୀ। ଆଗକୁ ମଧ୍ୟ ଏ ଅଭିଯାନ ଜାରି ରହିବ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି।
ପ୍ରତାପ, ତେବେ ଜାଣିବାକୁ ଚାହିଁବୁ ଯେ ଅମିତ ରୋହିଦାସ ଯେବେ ନିଜ ଘରୋଇ ମାଟିରେ ପ୍ରଥମ ଗୋଲ ଦେଲେ, ସେହି ସମୟରେ ସେଲିବ୍ରେସନର କେମିତି ମାହୋଲ ରହିଥିଲା ଦର୍ଶକଙ୍କ ମଧ୍ୟରେ?
ଦେଖନ୍ତୁ, ଷ୍ଟାଡିୟମ 21,000 ଯୋଉ କାପାସିଟି ଅଛି, ପୁରା ଫୁଲ ରହିଥିଲା, ଖଚାଖଚ ରହିଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଉପସ୍ଥିତ ରହିଥିଲେ, ଖେଳ କିଛି ସମୟ ପାଇଁ ଉପଭୋଗ କରିଥିଲେ ଏବଂ ଯେତେବେଳେ ଭାରତ ବିଜୟ ଲାଭ କରିଛି, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଆନନ୍ଦର ଲହରୀ ଖେଳି ଯାଇଛି। ଏବଂ ଯୋଉମାନେ ହକି ପ୍ରେମୀ ଅଛନ୍ତି, ଯେହେତୁ ଅମିତ ରୋହିଦାସ ଓଡ଼ିଆ ଖେଳାଳି, ସିଏ ପ୍ରଥମ ଗୋଲ ସ୍କୋର କରିଥିଲେ ଭାରତ ପକ୍ଷରୁ, ସ୍ୱାଭାବିକ ଭାବେ ସମସ୍ତେ ଖୁସି ଅଛନ୍ତି ଏବଂ ଏଇ ଧାରା ଆଗକୁ ମଧ୍ୟ ବଜାୟ ରହିବ ବୋଲି ସମସ୍ତେ ଆଶା କରୁଛନ୍ତି।
ତେବେ ଭାରତ ପକ୍ଷରୁ ଦେଖିବା ତ, ପ୍ରତାପ, ଭାରତ ପକ୍ଷରୁ ଦେଖିବା ତ ପେନାଲ୍ଟି ଚାନ୍ସ ବହୁତ ମିସ୍ ହେଇଛି, ତଥାପି ଭଲ ପ୍ରଦର୍ଶନ କରିଛି ଭାରତ ଏବଂ ସ୍ପେନ୍ ସାମ୍ନାରେ ବିଜୟର ସ୍ୱାଦ ଭାରତ ଦେଖେଇଛି। ତେବେ ଲୋକମାନଙ୍କର ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ପ୍ରଥମ ଥର ବିର୍ସା ମୁଣ୍ଡା ଷ୍ଟାଡିୟମରେ କମାଲ କରିଛି ଭାରତ ଏବଂ ଅଭିଯାନ ଆରମ୍ଭ କରିଛି ଭାରତ ବିଜୟରୁ। ବିଜୟରୁ ଭାରତର ବିଶ୍ୱକପ୍ ଅଭିଯାନ ଆରମ୍ଭ ହୋଇଛି। ହକି ବିଶ୍ୱକପ୍ର ଅଭିଯାନ ଆରମ୍ଭ କରିଛି ଭାରତ ବିଜୟ ସହ। ସ୍ପେନ୍ ବିରୋଧରେ ମ୍ୟାଚ୍ ଖେଳି 2-0 ଗୋଲରେ ବାଜି ମାରିନେଇଛି ଟିମ୍ ଇଣ୍ଡିଆ। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରତାପ ପାଢ଼ୀ। ଏବଂ ବିଜୟରୁ ଭାରତରେ ବିଶ୍ୱକପ୍ ଅଭିଯାନ ଆରମ୍ଭ ହେବା ପରେ ବର୍ତ୍ତମାନ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଲୋକମାନେ ଉତ୍ସାହିତ ରହିଛନ୍ତି।
ଏବଂ ଉତ୍ସାହ ଦ୍ୱିଗୁଣିତ ହୋଇଛି ଯେବେ ଭାରତ ପ୍ରଥମ ଖେଳ ଭଲ ପ୍ରଦର୍ଶନ କରିଛି।